ବିବାହକୁ ୧୭ ମାସ ନ ପୁରୁଣୁ ଯୌତୁକ ଜୁଇରେ ଶୋଇଯାଇଛନ୍ତି ଆଉ ଜଣେ ବୋହୂ। ଭଲପାଇ ବିବାହ କରିଥିଲେ। ମନ୍ଦିରରେ ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ସାଥୀ ହୋଇ ରହିବାକୁ ବରବଧୂ ନେଇଥିଲେ ଶପଥ। ହେଲେ ବିବାହର ଦେଢ ବର୍ଷ ନ ପୁରୁଣୁ ପ୍ରେମରେ ପଡ଼ିଥିଲା ଭଟ୍ଟା। ଟଙ୍କା କେଇଟା ପାଇଁ ସ୍ୱାମୀ ପାଲଟିଗଲା ସୈତାନ। ଆଉ ସେହି ସୈତାନ ସ୍ୱାମୀର ଯୌତୁକ ନିର୍ଯାତନା ସହି ନପାରି ମରଣକୁ ଆପଣେଇ ନେଲା ବୋହୂ ବୋଲି ଅଭିଯୋଗ ହେଉଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ସାତମାଣ ଗାଁରୁ ଆସିଛି ଏପରି ଅଭିଯୋଗ।
ପିଲା ଲେବର ଭଳିଆ କାମ କରେ ପ୍ଲାଣ୍ଟରେ, କିନ୍ତୁ ସେ ଏବେ କିଛି ଦିନ ହେଲା ଘରେ ବସିଛି। ଆଉ ସେ ଅସୁବିଧା ଯୋଗୁଁ ସବୁବେଳେ ବାର ଘରେ ସେ ବାରମ୍ବାର, ମୁଁ ବି ଜାଣିନି ସେ ପଇସା ଦେଇଛନ୍ତି, କିନ୍ତୁ ସେ ପରେ ଏବେ ସବୁ ଡାଟା ଶୁଣୁଛି ସେ ବାରମ୍ବାର ପଇସା ଦେଇଛନ୍ତି। ପଛରେ ସୁନା ଚେନ୍ ଦେଇଛନ୍ତି, ମୁଦି ଦେଇଛନ୍ତି, ସବୁ ଯାହା ଆସବାବପତ୍ର ଯାହା ସବୁ ବାକି ସବୁ ଦେଇଛନ୍ତି। ଏମିତି ମାରିଦେବୁ ବୋଲି ଆମେ ଜାଣିନଥିଲୁ। ଆମେ ଭାବିଥିଲୁ ଝିଅଟି ଭଲ ରହିବ, କିନ୍ତୁ ସେ ଅମାନୁଷିକ ଭାବରେ ସେମାନେ ବାପ ମା ଦୁଇ ତିନି ଜଣଙ୍କୁ ମାରିଛନ୍ତି।
ସୂଚନା ମୁତାବକ, ଗ୍ରାମର ରତ୍ନାକର ବେହେରାଙ୍କ ପୁଅ ଶକ୍ତିକାନ୍ତ ବେହେରାଙ୍କୁ ଯାଜପୁର ରୋଡ ଥାନାଧୀନ କୁସୁନପୁର ଗ୍ରାମର ଭାଗୀରଥୀ ବେହେରାଙ୍କ ୨୦ ବର୍ଷ ଝିଅ ଇପ୍ସିତା ବେହେରାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ପ୍ରେମକୁ ପାଇବାକୁ ଘରୁ ପଳାଇଯିବା ପରେ ଉଭୟ ପରିବାର ମାର୍ଚ୍ଚ ୯, ୨୦୨୨ରେ ବୈଦିକ ରୀତିରେ ସେମାନଙ୍କ ବିବାହ କରିଥିଲେ। ଏବେ ଝିଅର ମୃତ୍ୟୁ ପରେ ପରିବାର ଲୋକେ ସ୍ୱାମୀ, ଶାଶୁ ଓ ଶ୍ୱଶୁର ମିଶି ମାରିଦେଇଥିବା ଅଭିଯୋଗ କରିଛନ୍ତି ଥାନାରେ।
୨୦-୨୧ ବର୍ଷର ଝିଅକୁ ମାରିଛନ୍ତି। ବିଷ କେଉଁଠୁ ଆଣିଲା? ଏତେ ଛୋଟ ଛୁଆଟା, ତାକୁ ବିଷ ପିଇକି ଜବରଦସ୍ତ ମାରିଛନ୍ତି ଆଜ୍ଞା। ମୁଁ ଗଲାବେଳକୁ ମୋ ଝିଅ ଆଉ ନାହିଁ। ମୋତେ ୨ ଦିନ ପରେ ଫୋନ୍ କଲେ। ମୁଁ ରାତି ୧ ବେଳକୁ ଖବର ପାଇଲା ବେଳକୁ ରାତି ୧ରେ ଆଜ୍ଞା ଯାଇପାରିଲିନି। ସକାଳୁ ଯାଇ ପହଞ୍ଚିନି। ପହଞ୍ଚିଲା ପରେ ଝିଅ ସିରିୟସ୍। ମୁଁ କହିଲି ଚାଲନ୍ତୁ ମେଡ଼ିକାଲ ନେଇଯିବା, ପ୍ରାଇଭେଟକୁ ମନା କଲେ, ତାଙ୍କର ମାରିବା ଉଦ୍ଦେଶ୍ୟ।
ଅଭିଯୋଗକୁ ଭିତ୍ତି କରି ଜେନାପୁର ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଓ ଅଧିକ ତଦନ୍ତ ଚଳାଇଛି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।